ନମସ୍କାର ଫ୍ରେଣ୍ଡ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖିବା, ମୁଁ ବାରିପଟେ ରୋଷେଇ କରିଛି। ରୋଷେଇ କୁଆଯାଇ ଗଲାଣି। ମାନେ ଆମର ଏଇ ତଳ ଆଡ଼େ ଆସିଲେ ହେରି ପୁରା ଅନ୍ଧାର ଦେଖାଯାଉଛି। ଆଜି ଦେଖନ୍ତୁ, ମୁଁ ମସଲା ଦେଇଦେଇଛି। ମାଛ ଆଜି ରାନ୍ଧୁଛି। ଦେଖନ୍ତୁ, ମାଛ ଭଜା ହେଇଯାଇଛି ମୋର। ତାପରେ ଭଜା ପରେ ସେଇଠୁ ବେସର କରିବି। ଆଉ ରୋଷେଇ ସରିଗଲାଣି। ଦେଖନ୍ତୁ, ଏବେ ଚୁଲିରେ ମୁଁ ରୋଷେଇ କରୁଛି। ଆମର ଦେଖନ୍ତୁ, କରାହଉଛି ଆରିସା ପିଠା, ଚିନି ଆରିସା। ନଡ଼ିଆ ପଡ଼ିଛି। ରାଶି ପକେଇଦେଲଣି ନା ପଡ଼ିନି? ରାଶି କେତେବେଳେ ପଡ଼ିବ?
ପଡ଼ିଆ ହବ, ପକା ହବ ଏବେ।
ଚୁନା ଏବେ ପକା ହବ।
ଚୁନା ପକେଇଲାଠୁ।
ଆମ ବୋଉ ବହି କରୁଛନ୍ତି। ଶୋଇକି ଉଠିକି ଏବେ ତାଙ୍କର ପିଠା କରା ଚାଲିଛି, ଚୁଲିରେ ହେଉଛି। ରାଶି ପଡ଼ିବ, ଚୁନା ହେଇଯାଇଛି।
ନଡ଼ିଆ ପଡ଼ିଛି।
ନଡ଼ିଆ ଖାଲି ପଡ଼ିଛି, ସବୁ ପଡ଼ି ସାରିଲାଣି। ଆଉ ତାପରେ ଛାଣା ହବ ନା। ଏବେ ବହୁତ ଚିନି ଆରିସା ଭଲ କହୁଛନ୍ତି ଲୋକ ନା? ସେତେବେଳେ ଗୁଡ଼ ଆରିସା କରୁଥିଲେ, ଏବେ ଚିନି ଆରିସା ସବୁ ଚିନିରେ ସବୁ ହଉଛି ଆଜି। ଚିନି ଅଧିକ ମିଠା ନା ଗୁଡ଼?
ଚିନିଟା ସୁଗର ଆଖିକି। ଗୁଡ଼ଟା କିନ୍ତୁ ସୁଆଦ ବହୁତ ମିଠା। ବାସି ରଖେ ଚିନି, ଗୁଡ଼ଟା କିଛି ହବନି, ଚିନିଟା।
ଏମିତି ପାଗ ଦେଖିକି କରାହଉଛି ନା? ଏ ଦେଖନ୍ତୁ, ଆମର ଜନ୍ତୁଣି ବନିଗଲା। ଏବେ ତାପରେ ଛାଣା ହବ, ତେଲ ବସି ଯାଇଛି ନା।
ଦେଖନ୍ତୁ, କହୁଛନ୍ତି ପିଠା ଭଲ ହବନି, ମତେ କହୁଛନ୍ତି।
କରେ।
ନେଉଛନ୍ତି ମମତା ଏଠି ଆଡିସା ପିଠା କରୁଛନ୍ତି, ପୋଡି ଯାଉଛି ଯେ କେମିତି କାଲି ହଉଛନ୍ତି।
ତମର।